ମହାନଦୀ ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଛତିଶଗଡ଼ର ଚାଲାଖି। କଲମାର 17ଟି ଗେଟ୍ ଦେଇ ଛାଡ଼ିଲା ପାଣି। ଆସନ୍ତା 29ରେ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ପୂର୍ବରୁ ନିଜ ଛବିକୁ ସ୍ୱଚ୍ଛ ରଖିବାକୁ ଷଡ଼ଯନ୍ତ୍ର। ସିରେଲିରେ ମଧ୍ୟ 11ଟି ଗେଟ୍ ଖୋଲିଥିବା ସୂଚନା। ଓଡ଼ିଶାରେ କାୟା ମେଲାଉଛି ଓମିକ୍ରନର ନୂଆ ସବ୍ ଭାରିଆଣ୍ଟ। ଭୁବନେଶ୍ୱରରୁ XBB.2.3 ସଂକ୍ରମିତ ଚିହ୍ନଟ। ଆଲେନ୍ସ ଓ ଆର୍ଏମ୍ସିରେ ଜିନମ୍ ସିକ୍ୱେନ୍ସରେ ହେଲା ଚିହ୍ନଟ। ରାଜ୍ୟରେ ଏବେ ବି ସଂକ୍ରମିତ କରୁଛି XBB.1.16 variant. Punjab ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ପରଲୋକରେ ୨ଦିନିଆ ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଆସନ୍ତାକାଲି ଜନ୍ମମାଟିରେ ହେବ ଶେଷକୃତ୍ୟ। 5 ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ ବାଦଲ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ନକଲି ଔଷଧ କାରବାର ମାମଲା, ଡ୍ରଗ୍ସ ଟାସ୍କଫୋର୍ସକୁ ବଡ଼ ସଫଳତା। ବାରଣାସୀରୁ କିଙ୍ଗପିନ୍ ସହିତ 5 ଜଣ ଗିରଫ। ବରଗଡ଼ ଓ ଝାରସୁଗୁଡ଼ାକୁ ନକଲି ଔଷଧ କରୁଥିଲେ ଯୋଗାଣ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ବରଗଡ଼ ଥାନା ପୋଲିସ। ରାଜ୍ୟରେ ଆଉ ୩ ଦିନ କାଳବୈଶାଖୀ ବର୍ଷା। ଆଜି ବି ଝଡ଼ ବର୍ଷା ସହ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। କିଛି ଜିଲ୍ଲାରେ 40ରୁ 50 କିମି ବେଗରେ ବହିପାରେ ପବନ। ସେପଟେ ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ।